ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧବାର୍ଷିକୀ ଓ ତିରୋଧାନ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଜଳେଶ୍ୱର ସହରର ମୁରଲୀ କଲ୍ୟାଣ ମଣ୍ଡପ ଓ ବସ୍ତା ବ୍ଲକର ପାଇଁସକୁଲି ହାଇସ୍କୁଲ ପରିସରରେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଟି ରକ୍ତଦାନ ଶିବିରକୁ ଜଳେଶ୍ୱର ବିଧାୟକ ତଥା ରାଜ୍ୟ ସରକାରଙ୍କର ପର୍ଯ୍ୟଟନ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ରକ୍ତ ଜାତି ଚିହ୍ନେ ନା ରକ୍ତ ଦଳ ଚିହ୍ନେ ନା ରକ୍ତ ମଣିଷ ଚିହ୍ନେ ଏବଂ ମଣିଷ ପାଇଁ ମଣିଷ ରକ୍ତ ଦେଇ ତା ଜୀବନ ବଞ୍ଚାଇବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆହ୍ୱାନକୁ ଆଧାର କରି ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା କଥା ପର୍ଯ୍ୟଟନ, ଅବକାରୀ ଓ ସଂସ୍କୃତି ମନ୍ତ୍ରୀ କହିଥିଲେ। ଏହି ଦୁଇଟି ଶିବିରରୁ 1000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ସମୟରେ ଜଳେଶ୍ୱର ନଗରପାଳ ପ୍ରଦୀପ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ ଜେନା ସହିତ ବହୁ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚନ ପ୍ରତିନିଧି ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧବାର୍ଷିକ ପାଳନ ହେଇଛି ଆମର 17 ତାରିଖରେ। ଆଉ ଆଜି ସେଇ ପରିପ୍ରେକ୍ଷୀରେ ଆଜି ଆମର ରକ୍ତଦାନ ଶିବିର ମ୍ୟୁନିସିପାଲିଟି ତରଫରୁ ଆମର ଚେୟାରମ୍ୟାନ୍ ପ୍ରଦୀପ କୁମାର ପ୍ରଧାନ ଏବଂ ସଭାପତି ଶଙ୍କର ଘୋଷଙ୍କର ପରିଚାଳନାରେ ଆଉ ଏତେ ବଡ଼ ଆୟୋଜନ ଏଠି କରାଯାଇଛି ଏବଂ ଏକ ସଙ୍ଗେ ମଧ୍ୟ ଆମର ବସ୍ତା ବ୍ଲକର ପାଉଁଶକୁଲି ହାଇସ୍କୁଲରେ ମଧ୍ୟ ଚାଲିଛି ଆଜି। ତେଣୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ରକ୍ତ ଜାତି ଚିହ୍ନେ ନାହିଁ, ରକ୍ତ ଦଳ ଚିହ୍ନେ ନାହିଁ, ରକ୍ତ ମଣିଷ ଚିହ୍ନେ ଏବଂ ମଣିଷ ପାଇଁ ମଣିଷ ରକ୍ତ ଦେଇକି ତା ଜୀବନକୁ ବଞ୍ଚେଇବ, ଏଇ ଯେଉଁ ଗୋଟେ ବ୍ୟବସ୍ଥା, ଏ ବ୍ୟବସ୍ଥାର ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଆମ ସମସ୍ତଙ୍କ ପ୍ରତି, ସେଥି ସକାଶେ ଆଜି ଏଭଳି ଆୟୋଜନ ହେଇଛି। ଏବଂ ଯାହା ଜଣାପଡ଼ୁଛି, ଏଠି ଦୁଇ ଜାଗାରେ ଆମେ 1000ରୁ ଅଧିକ ରକ୍ତଦାନ ଆମେ କରିପାରିବା। ଆମ ଲୋକଙ୍କର ଆଗ୍ରହ ଅଛି, ମା ଭଉଣୀଙ୍କର ଆଗ୍ରହ ଅଛି ରକ୍ତଦାନ କରିବା ପାଇଁ। ଏଭଳି ମହାନ ଦାନ ସେମାନେ ଆଜି କରୁଥିବାରୁ, ରକ୍ତଦାନ କରୁଥିବାରୁ ସେମାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ, ମୋ ପକ୍ଷରୁ ମଧ୍ୟ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ଏବଂ ବିଶେଷ କରି ଯେଉଁ ଆୟୋଜନ କରିଛନ୍ତି ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରଦୀପ ବାବୁ ଏବଂ ଦଳର ସଭାପତି ଶଙ୍କର ବାବୁ, ଏମାନଙ୍କର ଯେଉଁ ଆୟୋଜନ ହେଇଛି, ଏ ଆୟୋଜନ ସକାଶେ ମଧ୍ୟ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।